ବିହାର ବିଜୟ ପରେ ବିଜେପିର ବିଜୟ ଉତ୍ସବ। ଆଜି ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଏହି ବିଜୟ ଉତ୍ସବ ମନାଇଛି ଦଳ। ହଜାର ହଜାର ସଂଖ୍ୟାରେ କର୍ମୀ ଓ ଦଳର ତୁଙ୍ଗ ନେତା ବିଜୟ ଉତ୍ସବରେ ସାମିଲ ହୋଇଛନ୍ତି।
मित्रों, हम सबके बीच में भारतीय जनता पार्टी के पूर्व राष्ट्रीय अध्यक्ष
ବିହାରରେ ବିଜେପି ଭଲ ପ୍ରଦର୍ଶନ କରିବା ପରେ ଦଳ ଏହି ଉତ୍ସବର ଆୟୋଜନ କରିଛି।
रक्षा मंत्री माननीय राजनाथ सिंह जी हैं।
ବିହାରରେ 121ଟି ଆସନରୁ 74ଟି ଆସନରେ ବିଜୟୀ ହୋଇ ଦଳ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି।
मैं पार्टी के राष्ट्रीय महामंत्री तरुण चुघ जी से निवेदन करता हूं कि पटका उड़ा करके उनका अभिनंदन करें।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 12ଟି ଜିଲ୍ଲା ବୁଲି ଭୋଟ ପ୍ରଚାର କରିଥିଲେ।
तरुण चुघ जी।
ପ୍ରାୟ 109ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ଆକଳନ କହୁଛି, ବିହାରରେ ମୋଦି ଫ୍ୟାକ୍ଟର କାମ କରିଗଲା, ଯେଉଁଥିପାଇଁ ଏନ୍ଡିଏ ମେଣ୍ଟ ହାରୁ ହାରୁ ଜିତିଗଲା ବୋଲି କୁହାଯାଉଛି। ବୁଥ ବାହୁଡ଼ା ମତରେ ଏନ୍ଡିଏ ହାରିଯିବ ବୋଲି କୁହାଯାଉଥିଲା, କିନ୍ତୁ କଡ଼ା ଟକ୍କର ଭିତରେ ଏନ୍ଡିଏ ବିଜୟୀ ହୋଇଛି।
2005, 2010 ଓ 2015 ପରେ ଲଗାତାର ଚତୁର୍ଥ ଥର ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ନୀତିଶ କୁମାର। ଏଥିସହ 15 ବର୍ଷର ବନବାସ ଶେଷ କରିବା ଉଦ୍ଦେଶ୍ୟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଆରଜେଡିକୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବିହାରର ଜନମତ ପୁଣି ଥରେ ଏନ୍ଡିଏ ସପକ୍ଷରେ ଯାଇଥିବାରୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ସ୍ୱପ୍ନ ଦେଖୁଥିବା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବର୍ତ୍ତମାନ ବିରୋଧୀ ଦଳ ନେତା ପଦରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେପଟେ ଏନ୍ଡିଏକୁ ବହୁମତ ମିଳିଲେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି ବିଜେପି। ତେଣୁ ଦୀପାବଳି ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ଶପଥ ନେଇପାରନ୍ତି ବୋଲି କହିଛନ୍ତି ଜେଡିୟୁ ନେତା।
एनडीए में जेडीयू और बीजेपी के बीच में आपसी समझदारी है। संख्या कम हो या ज़्यादा हो, हम साथ मिल करके काम करते हैं और हमें कोई विवाद नहीं होता है।
ବିହାର ବିଧାନସଭା ନିର୍ବାଚନର ଅପ୍ରତ୍ୟାଶିତ ଫଳାଫଳ ଆସିଛି। ତମାମ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ବିହାର ଲଢ଼େଇରେ ବାଜି ମାରିନେଇଛି ଏନ୍ଡିଏ। ବିହାର ବିଧାନସଭାର 243 ଆସନରୁ 125ଟି ଜିତି ସରକାର ଗଢ଼ିବାକୁ ଯାଉଛି ବିଜେପି ଜେଡିୟୁ ମେଣ୍ଟ। ବିହାର ବିଧାନସଭାର ମୋଟ 243 ଆସନରୁ ଏନ୍ଡିଏକୁ 125ଟି ଆସନ ମିଳିଥିବା ବେଳେ ମହାମେଣ୍ଟ 110ରେ ସୀମିତ ରହିଛି। ଏଲଜେପି ମାତ୍ର ଗୋଟିଏ ଆସନ ଜିତିପାରିଥିବା ବେଳେ ଅନ୍ୟାନ୍ୟ ଦଳଙ୍କୁ ମିଳିଛି 7ଟି ଆସନ।
प्रधानमंत्री के नेतृत्व में बिहार की जनता ने पूरा भरोसा जिताया है और जिस तरह से उनकी अगुवाई में बिहार में विकास के कामों को किया गया, विशेष रूप से कोरोना में लोगों को खाना खिलाया गया, महिलाओं के अकाउंट में पैसे भेजे गए, बिहार सरकार ने भी काम किया, तो जनता ने भरोसा दिलाया कि नरेंद्र मोदी के नेतृत्व में केंद्र सरकार और नीतीश जी की अगुवाई में एनडीए सरकार बिहार की, इसी से आगे विकास संभव है।
2017ରେ ନୀତିଶ କୁମାର ଆରଜେଡିର ହାତ ଛାଡ଼ି ବିଜେପି ସହିତ ସରକାରରେ ବସିଥିଲେ। ଆଉ ସେବେଠାରୁ ନୀତିଶଙ୍କ ସହିତ ମିଶି 2020ରେ ବିହାର ଲଢ଼େଇକୁ ଓହ୍ଲାଇବା ପାଇଁ ରଣନୀତି ବନାଇଥିଲା ବିଜେପି। ଏପରିକି ଏନ୍ଡିଏ ଜିତିଲେ ନୀତିଶ କୁମାର ହିଁ ମେଣ୍ଟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରାଗଲା। ହେଲେ ନିର୍ବାଚନ ଫଳାଫଳ ଦୁଇ ମେଣ୍ଟ ସହଯୋଗୀଙ୍କ ସମ୍ପର୍କ ବଦଳାଇ ଦେଇଛି। ଏନ୍ଡିଏ 125ଟି ଆସନରେ ଜିତିଥିବା ବେଳେ ବିଜେପିକୁ 74, ଜେଡିୟୁକୁ 43, ଭିଆଇପିକୁ 4ଟି ଏବଂ ହମ୍ସ ପାର୍ଟି 4ଟିରେ ଜିତିଛନ୍ତି।
सबका साथ, सबका विकास, सबका विश्वास, यही नारा अब देश में चलेगा और प्रधानमंत्री जी के नेतृत्व पर जो असीम लोगों का प्यार और विश्वास है वो दुनिया में एक अनूठा उदाहरण है और इसलिए आज इस विजय का हमें बहुत ज़्यादा खुशी है।
ପ୍ରଥମ ଥର ପାଇଁ ବିହାରରେ ବିଜେପି ମେଣ୍ଟର ବଡ଼ ଦଳ ହୋଇ ଉଭା ହେଇଛି। ନୀତିଶଙ୍କ ବିରୋଧରେ ଜନମତ ଏମିତି ରହିଥିଲା ଯେ 115ଟି ଆସନରେ ଲଢ଼ିଥିଲେ ସୁଦ୍ଧା ନୀତିଶଙ୍କ ଜେଡିୟୁ ମାତ୍ର 43ଟି ଆସନରେ ସୀମିତ ରହିଯାଇଛି। ଆଉ 110ଟି ଆସନରେ ପ୍ରାର୍ଥୀ ଦେଇଥିବା ବିଜେପି 74ଟି ଆସନ ଦଖଲ କରି ମେଣ୍ଟର ବୃହତ୍ ଭାଗୁଆଳି ହୋଇପାରିଛି। ତେଣୁ ଅନୁମାନ କରାଯାଉଛି ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ବିଜେପି ହୁଏତ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ, ହେଲେ ସଂଖ୍ୟା ବଳରେ ନିଜ ସର୍ତ୍ତରେ ସରକାର ଚଳାଇବାକୁ ଚାହିଁବ। Bureau report, Kanak news.